ବିଦ୍ୟୁତ ଖୁଣ୍ଟ ଅଛି, ମିଟର ଲାଗିଛି, ହେଲେ ବିଜୁଳି ନାହିଁ। ପାଠ ପଢ଼ିବା ପାଇଁ ଭରସା ଡିବିରି ବତି। ଘର ଭିତରେ ଡିବିରି ଲଗେଇ ପାଠ ପଢ଼ୁଛନ୍ତି ପିଲାଏ। ରାୟଗଡ଼ା ଗୁଣୁପୁର ପୁଟା ଗାଁର ଏ ଦୃଶ୍ୟ। ଗାଁରେ ସବୁ ସୁବିଧା ଥାଇ ମଧ୍ୟ ଅନ୍ଧାରରେ ରହୁଛନ୍ତି ଲୋକେ। ତେବେ ମାସ ଶେଷରେ କିନ୍ତୁ ଆସୁଛି ମୋଟା ଅଙ୍କର ବିଲ୍, ଯାହା ଉପଭୋକ୍ତାଙ୍କର ଚିନ୍ତା ବଢ଼ାଇ ଦେଇଛି। ବିଜୁଳିର ଲୁଚକାଳି ଭିତରେ କାହାର 5000 ତ ଆଉ କାହାର 10,000 ଟଙ୍କା ବିଲ୍ ଆସୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏବେ ତ ଲକଡାଉନ୍ ମଧ୍ୟରେ ଆମେ ଘରେ ହିଁ ରହି ପାଠ ପଢ଼ୁଛୁ, କିନ୍ତୁ ଏଇ ମାସେ ଯାକ ମାନେ କରେଣ୍ଟ ତ ଆସିବା ଯିବା କରୁଛି, ଆଉ ବଲ ମଧ୍ୟ ଆସୁନାହିଁ। ଏ 30 ଦିନ ମଧ୍ୟରୁ ଏମିତି 10 ଦିନ ମଧ୍ୟ ତ ଭଲ ଭାବରେ ଆସୁନାହିଁ, ଆଉ ଆମେ ଡିବ୍ରି ଲଗେଇକି ପାଠ ପଢ଼ୁଛୁ।
ଅଞ୍ଚଳରେ ଏହିପରି କରେଣ୍ଟ ବିଲ୍ରେ ଅତିରିକ୍ତ ବିଲ୍ ଆସିଛି, ଯାହାର କି 17,000, 15,000, 12,000, 13,000। ଏଇ ଗରିବମାନଙ୍କର ଦୁଇ ଦୁଇ ବଲ୍ବ ରଖିକିରି ମଧ୍ୟ ଏତେ ଗୁଡ଼ିଏ ବିଲ୍ ଆସିଛି। କୌଣସି ପଦକ୍ଷେପ କରେଣ୍ଟ ଡିପାର୍ଟମେଣ୍ଟ ନ କରୁଛି, ତାହେଲେ ନିଶ୍ଚିତ କରେଣ୍ଟ ଅଫିସକୁ ତାଲା ମରାହେବ ଏବଂ ସେଠି ଅନଶନ କରାହେବ।
ଏପଟେ ଦେଖନ୍ତୁ, ଅଚଳ ପଡ଼ିଛି ଉଠା ଜଳସେଚନ ପ୍ରକଳ୍ପ। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଏଲ୍ଆଇ ପଏଣ୍ଟ ଥାଇ ସୁଦ୍ଧା ଏହା କାମରେ ଆସିପାରୁନାହିଁ। ଫଳରେ ରାୟଗଡ଼ା ରାମନଗୁଡ଼ା ବ୍ଲକ ଭାମିନୀ, ପଦ୍ମପୁର ବ୍ଲକର ନାଇରା ଏବଂ ଡେରିଗାଁ ଅଞ୍ଚଳର ଶହ ଶହ ହେକ୍ଟର ଜମିକୁ ହୋଇପାରୁନି ଜଳସେଚନ। ତେବେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଥିବା ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ବର୍ଷା ନାହିଁ ଆଉ ବୋର୍ ଅଛି ସିନା, ସବୁବେଳେ କରେଣ୍ଟ ଅସୁବିଧା କରୁଛି। ଆଉ କରେଣ୍ଟ ଯଦି ଥିଲେ ହାଫ୍ କରେଣ୍ଟ ହେଇଯାଉଛି, ଆଉ ଟ୍ୟୁବୱେଲଟା ଉଠୁନି ବୋର୍ଟା ହାଫ୍ କରେଣ୍ଟ ହେଲେ। ଯେ SDO ଆଜ୍ଞା କହିଲେ ତାଙ୍କେ ଆଉ ଆସିବୁ ଦେଖି ବୋଲୁଛନ୍ତି, କ'ଣ ଦେଖୁନାହାନ୍ତି କ'ଣ ନାହିଁ, ବିଲରେ ପାଣି ନାହିଁ।
ଆମର ନୂଆରେ ବିଲ୍ ମିଟର ରିଡ଼ିଂ ପାଇଁ ବୋଲିକି ଆଉ ଗୋଟେ ସଂସ୍ଥା ବି ଦିଆହେଇଛି, ବୁଝିଲେ? ସେଗୁଡ଼ାକ ଯାଇକି ଆମର ବିଲ୍ କଢ଼ା ହେଇଛି ଏ ମାସରେ। ନାଇଁ, ଆମର ଲିଫ୍ଟ ପାଇଁ ଆପଣଙ୍କର ଯେଉଁମାନେ ଯେଉଁଗୁଡ଼ାକ ଚାଷୀମାନେ ଆସୁଛନ୍ତି କମ୍ପ୍ଲେନ୍ ଦେବାକୁ, ଆକ୍ଚୁଆଲି ତ ଆମର ସମସ୍ତଙ୍କ ପାଖରେ ଇଲେକ୍ଟ୍ରିକ୍ ସପ୍ଲାଏ ଆମେ ଦେଉଛୁ। ଯେଉଁମାନଙ୍କର କାହାର କ'ଣ ପ୍ରୋବ୍ଲେମ୍ ଅଛି, ଡିସକନେକ୍ଟ ହେଇକି ଅଛି, କାହାର ଟ୍ରାନ୍ସଫର୍ମର ପୋଡ଼ିକି ଅଛି, କାହାର କ'ଣ ପ୍ରୋବ୍ଲେମ୍ ଅଛି, ଆମର ମାନେ ଗୋଚର ହେଲେ ଆମେ ସେଗୁଡ଼ାକ ମଧ୍ୟ ଟ୍ରାନ୍ସଫର୍ମର ରିପ୍ଲେସ୍ କରୁଛୁ ଆଉ ସପ୍ଲାଏ ମଧ୍ୟ ରିଷ୍ଟୋର କରୁଛୁ ସାଙ୍ଗେ ସାଙ୍ଗେ।
ଗୁଣୁପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।